ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ସୁଗିନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ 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 ଭଲରେ ଥିବେ। ତ ଆଜି ଚାଲନ୍ତୁ ଆମେ ରେସିପି ଦେଖିବା। ଆଉ ସେହି ରେସିପି ହେଲା ଇଡଲି ସାଙ୍ଗରେ ଖାଇବା ପାଇଁ ସମ୍ବର ରେସିପି। ଆଉ କମ୍ ପରିବାକୁ ନେଇକି ଆମେ ବନେଇବା, ଆମ ପାଖରେ ଯାହା ଅଛି। ତ ଦେଖନ୍ତୁ, ପ୍ରଥମେ ହରଡ଼ ଡାଲିକୁ ତ ଭିଜେଇ ରଖିବା। ତାପରେ ଏଥିରେ ନେଇଯିବା ଆମର ମାଖନ ଅଛି, ଭୃସଙ୍ଗ ପତ୍ର, ପିଆଜ, MTR ଗରମ ସମ୍ବର ମସଲା ଆଉ ଟମାଟର। ଏଥିରେ ମୂଳା ଆଉ ବାଇଗଣ ଖାଲି ଅଛି। ଦେଖନ୍ତୁ, ମୂଳା ବାଇଗଣକୁ ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ଆଉ ଏଥିରେ ତେନ୍ତୁଳି ରସ ଦେବା, ତା ପାଇଁ ତେନ୍ତୁଳି ଭିଜେଇ ରଖିଛି। ଏଠି ରସୁଣ ମଧ୍ୟ ଛେଚି ରଖିଛି। ତ ତାପରେ ଆମେ ଚାଲନ୍ତୁ ବସେଇବା। ଏବେ ପ୍ରେସର କୁକର ବସେଇଦେଲେ ଯେହେତୁ ଜଲ୍ଦି ହେବ, ତ ସେଥିପାଇଁ ମୁଁ ପ୍ରେସର କୁକର ନେଇଯାଇଛି। ସେଥିରେ ଶୁଖିଲା ଲଙ୍କା ଫୁଟଣ ଦେଇଦେବା ଆଉ ପଞ୍ଚ ଫୁଟଣ ଦେଇଦେବା। ସୋରିଷ, ପାନମଧୁରୀ, ଜିରା, ଯେଉଁ ପଞ୍ଚ ଫୁଟଣରେ ଆମର ଥାଏ କଳା ଜିରା ଆଉ ମେଥି ଦାନା, ତ ସେୟାକୁ ନେଇଯିବା। ତା ପକେଇବା। ଫୁଟି ସାରିଲାଣି। ଏବେ ବର୍ତ୍ତମାନ ଭୃସଙ୍ଗ ପତ୍ର ପକେଇଦେବା। ଭୃସଙ୍ଗ ପତ୍ର ପକେଇ ସାରିବା ପରେ ଆମେ ସେଥିରେ ପିଆଜ ପକେଇବା। ତାପରେ ଛେଚା ରସୁଣ ପକେଇବା। ପକେଇକି ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଟିକେ ଭାଜି ହେଇସାରିଲାଣି। ତ ସେଥିପାଇଁ ଆମେ ତାପରେ ସେଥିରେ ହିଙ୍ଗୁ ଦେଇଦେବା। ହିଙ୍ଗୁ ପକେଇକି ମଧ୍ୟ ଆମେ ଟିକେ ଘାଣ୍ଟିବା। ତାପରେ ପରିବା ଦେଇଦେବା, ଯାହା ଆମର ଏଠି ମୂଳା ଆଉ ଆମର ବାଇଗଣକୁ ଦେଇଦେବା ଧୋଇକି। ତାପରେ ସେଥିରେ ଦେଖନ୍ତୁ, ଆମେ ମାଖନ ବା ବୋଇତାଳୁ କଖାରୁ ପକେଇବା ଆଉ ଟମାଟର ପକେଇବା। ଟମାଟର ଦୁଇଟି ମୁଁ ଏଠି କାଟିକି ଛୋଟ ଛୋଟ କରିକି ପକେଇଛି। ଟମାଟର ପକେଇକି ସେଥିରେ ହଳଦୀ ଦେଇଦେବା। ହଳଦୀ ଅଧା ଟେବଲ ସ୍ପୁନ୍ ଦେଇଦେବା। ତାପରେ ସେଥିରେ ଲଙ୍କା ପାଉଡ଼ର ଅଳ୍ପ ଦେଇଦେବା। କଞ୍ଚା ଲଙ୍କା ଟିକେ ଦେବା। କଞ୍ଚା ଲଙ୍କା ଯେତିକି ଆମେ ରାଗ ଖାଇପାରିବା, ସେଇ ଅନୁସାରେ କଞ୍ଚା ଲଙ୍କା ଦେଇଦେବା। ତାପରେ ଆମର ହରଡ଼ ଡାଲି ଯେଉଁ ଭିଜେଇ ଧୋଇକି ରଖିଛି, ସେଇ ଧୁଆ ହରଡ଼ ଡାଲିକୁ ପକେଇବା। ହରଡ଼ ଡାଲି ପକେଇ ସାରିବା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ସେଥିରେ ଆମେ ଟିକେ ସମ୍ବର ପାଉଡ଼ର, MTR ସମ୍ବର ପାଉଡ଼ର ପକେଇବା। ଆଉ ସମ୍ବର MTR ସମ୍ବର ପାଉଡ଼ର ବହୁତ ବଢ଼ିଆ ଲାଗେ, ବାସ୍ନା ବହୁତ ବଢ଼ିଆ ଆସେ। ତ ମୁଁ ସବୁବେଳେ MTR ସମ୍ବର ମସଲା ହିଁ ନିଏ। ତ ତାପରେ ସେଥିରେ ଦେଖନ୍ତୁ, ପାଣି ଦେଇଦେବା। ଯେହେତୁ ଆମର ପନିପରିବା ସବୁ, ଡାଲି ସବୁ ସିଝିବାର ଅଛି, ତ ସିଝିଲା ଭଳି ଆମର ପରିବାର ସବୁଠୁ ଉପରେ ପାଣି ଦେବା। ଦେଇକି ଏବେ ବର୍ତ୍ତମାନ ଆମର ଦୁଇ ତିନିଟା ସିଟି ଦେଇଦେବା। ଦେଇଦେବା ଦ୍ୱାରା ଆମର ଯେତିକି ଯାହା ପରିବା ଅଛି ସବୁ ମିଶିଯିବ। ତ ଏଠି ଦେଖନ୍ତୁ, ଆମେ ଖୋଲିବା, ଦେଖିବା ପ୍ରେସର କୁକର। ଦେଖନ୍ତୁ, ଏବେ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି, ସବୁ ସିଝି ଯାଇଛି। ଏବେ ବର୍ତ୍ତମାନ ତାକୁ ଆମେ ମିଶେଇଦେବା। ମିଶେଇଦେବା ଆଉ ଯେତିକି ଆମକୁ ପାଣି ଦରକାର, ସେଇ ଅନୁସାରେ ଆମେ ଗରମ ପାଣି ଦେବା। ଏଥିରେ ତେନ୍ତୁଳି ଯେଉଁ ଭିଜେଇ ରଖିଥିଲେ, ସେ ତେନ୍ତୁଳି ରସକୁ ଏଥିରେ ଢାଳିଦେବା। ତେନ୍ତୁଳି ରସକୁ ଦେଇଦେବା ବର୍ତ୍ତମାନ। ତାପରେ ଆମେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଖନ୍ତୁ, ଗୁଡ଼ ଅଳ୍ପ ଦେବେ। ଯଦି ବେଶୀ ମିଠା ଖାଇବେ, ତାହେଲେ ବେଶୀ ଟିକେ ମିଠା ଗୁଡ଼ ଦେବେ। କମ୍ ମିଠା ଦେବେ, ତାହେଲେ ଅଳ୍ପ ଗୁଡ଼ ଦେବେ। 2 ଚାମଚ ଗୁଡ଼ ଦେଇଦେବେ। ଏଥିରେ ମୁଁ 2 ଚାମଚ ହିଁ ଦେଇଛି, ଯେହେତୁ ବେଶୀ ମିଠା ପସନ୍ଦ କରନ୍ତିନି ଆମ ଘରେ, ତ ସେଥିପାଇଁ ସେଇ ଅନୁସାରେ ମୁଁ ବସେଇଛି। ତ ତାପରେ ଆମେ ଆଉଥରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ବର୍ତ୍ତମାନ। ଏବେ ଆମେ ସେଥିରେ ସମ୍ବର ପାଉଡ଼ର ଦେଇଦେବା। ତ ଏବେ ଆମର ରେଡ଼ି ହେଇଗଲା ସମ୍ବର। ଦେଖିଲେ ନା କେତେ ଶୀଘ୍ର ଆମର ସମ୍ବର ପାଉଡ଼ର ପକାଇଲା ପରେ ଆମର ପ୍ରେସରଟା ଢାଙ୍କଣଟା ବନ୍ଦ କରିଦେବା, ଯେମିତି ବାସ୍ନାଟା ଆମର ବାହାରକୁ ନଯାଏ। ଆଉ ତ ତାପରେ ଆମର ଏବେ ସମ୍ବର ବହୁତ ବଢ଼ିଆ ରେସିପି ରେଡ଼ି ହେଇଗଲା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଆଉ ସମ୍ବର ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବେ। ସବୁବେଳେ ଲୁଣ, ରାଗ ଆଉ ଠିକ୍ ରଖିବେ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଇଡଲି ସାଙ୍ଗରେ, ଗରମ ଗରମ ଇଡଲି ସାଙ୍ଗରେ ସମ୍ବର ଆଉ ତା ସାଙ୍ଗକୁ ଚଟନି, ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଉ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।